ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସ୍ଥିତ ଟିକରପଡ଼ାରେ ସୃଷ୍ଟି ହେଲା ମୋ ବଗିଚା ପ୍ରକଳ୍ପ। ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ନିକଟସ୍ଥ ଟିକରପଡ଼ାଠାରେ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ସୋସିଆଲ ୱାର୍କର ମାଧ୍ୟମରେ ଜିଲ୍ଲାର ବିଭିନ୍ନ ବ୍ଲକରେ ମୋ ଉପକାରୀ ବଗିଚା ସୃଷ୍ଟି କରାଯାଉଛି, ଯାହାଦ୍ୱାରା ଯେଉଁ ଗରିବ ଲୋକଙ୍କ ନିକଟରେ 2 ଡିସମିଲ ଜମି ଥିବ, ସେ ଲୋକଙ୍କୁ ସରକାରୀ ଖର୍ଚ୍ଚରେ ଚାଷର ପ୍ରଣାଳୀ ଶିକ୍ଷା ଦିଆଯିବ ଏବଂ ଭବିଷ୍ୟତରେ ନିଜ ଜମିରେ ନିଜେ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। ମୁନିଗୁଡ଼ା ବ୍ଲକର 30ରୁ ଉର୍ଦ୍ଧ୍ୱ ଗୋଷ୍ଠୀର ମହିଳାମାନେ ଉକ୍ତ କାର୍ଯ୍ୟରେ ସାମିଲ ହେଲେ। ପ୍ରଥମେ ମୁନିଗୁଡ଼ା ବ୍ଲକର ମା ଗାୟତ୍ରୀ ଗ୍ରୁପର ମହିଳାମାନେ ଶ୍ରୀମତୀ ନାୟକଙ୍କ ସାହାଯ୍ୟରେ 17 ପ୍ରକାର ପନିପରିବା ଆରମ୍ଭ କଲେ। ଆସନ୍ତୁ ଶୁଣିବା ଆସିଥିବା କର୍ମୀମାନେ କ'ଣ କହୁଛନ୍ତି ଏହାର ଉପକାରୀ ବିଷୟରେ ଏବଂ କ'ଣ କହୁଛନ୍ତି ଉପସ୍ଥିତ ଗୋଷ୍ଠୀର ମହିଳାମାନେ।
ମାନେ ମାର୍କେଟ ଯେଉଁ ପନିପରିବା ଆଣିକି ଯେଉଁ ବିଷ ମିଶା ଜିନିଷ ଖାଉଥିଲେ, ସେମାନେ କିଭଳି ମୁକ୍ତି ପାଇବେ, ସେସବୁ ବିଷୟ ନେଇ ଆମର ଓଡ଼ିଶା ସରକାରଙ୍କ ଲକ୍ଷ୍ୟ ଯେ ସମସ୍ତେ ଆମର ଓଡ଼ିଶାବାସୀ ପୁଷ୍ଟିକର ଖାଦ୍ୟ ଖାଇ ସୁସ୍ଥ ସବଳ ରହିବେ। ତ
ପରିଚୟ?
ମୋ ନାଁ ହେଉଛି ଗତିକୃଷ୍ଣ ବେହେରା। ମୁଁ ଲିଭିଂ ଫାର୍ମ ତରଫରୁ BLRP ହିସାବରେ ମୁଁ ମୁନିଗୁଡ଼ା ବ୍ଲକରେ ଦାୟିତ୍ୱରେ ଅଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟା ମୁନିଗୁଡ଼ା ବ୍ଲକରେ ଚାଲିଅଛି, ତ ଏଇଟା APPI OLM ସହାୟତାରେ ମୋ ଉପକାରୀ ବଗିଚା। ପ୍ରତ୍ୟେକ ଗର୍ଭବତୀ ମା, କିଶୋରୀ ବାଳିକା, 6 ମାସର ଶିଶୁର ମା, 7 ମାସରୁ 5 ବର୍ଷର ଶିଶୁର ମାଆଙ୍କ ଘରେ କେମିତି ଗୋଟେ ମାଟେ 20 2 ଡିସିମିଲି ଜାଗାରେ 20 ଲମ୍ବା 3 ଫୁଟ ଓସାରରେ କେମିତି।